ଶୁଭ ସନ୍ଧ୍ୟା। ଆଉ ଆଜିର ପ୍ରୋଗ୍ରାମ କହିଲେ ଆମେ ବର୍ତ୍ତମାନ ମେଲୋଡ଼ି ଦେଖିତେ ଯିବା ଛକକୁ। ଆମ ଛକରେ ମେଲୋଡ଼ି ହେଉଛି, ଚାଲନ୍ତୁ ଟିକେ ମେଲୋଡ଼ି ଦେଖି ଆସିବା। ମେଲୋଡ଼ି ଦେଖିକି ଆସିବା ପରେ ତାପରେ ଫିଷ୍ଟ ପ୍ରୋଗ୍ରାମ ଅଛି, ଚିକେନ କଷାକୁ ରୁଟି, ପୁରା ଜୋରଦାରିଆ ଫିଷ୍ଟ ହେବ। ପ୍ରଥମେ ଚାଲନ୍ତୁ ଆମେ ଛକରୁ ବୁଲିକି ପଳେଇ ଆସିବା। ଆଜି ଛୋଟ ଛୋଟ ଛୁଆଙ୍କର ଆଜି ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି ହେଉଛି। ଆଉ ମେଲୋଡ଼ି ଦେଖିକି ଆସିସାରିଲା ପରେ ତାପରେ ଆମେ ଫିଷ୍ଟର ମାତିଯିବା। ତପନକୁ କୁହାହେଇଛି ଚିକେନ ନେଇ ଆସିବ। ଆଉ ପିତଦା ଅଛି, ରାଜା ଅଛି, ଭେଲୁ, ମୁଁ 2 ଜଣ ପୁରା ଜୋରଦାରିଆ ଫିଷ୍ଟ ଗୋଟେ କରିବା, ଫୁଲ୍ ମଜାମସ୍ତି ବି କରିବା। ସିଏ ଆସାରନ୍ତୁ, ମୁଁ ସିଏ ତ ଯିବେନି ପ୍ରାୟ, ମୁଁ ଯାଉଛି ମେଲୋଡ଼ି ଦେଖିକି ଆସିବି। ସେପଟ ଚିକେନ ଫିକେନ ଆଣିକି ସବୁ ରେଡ଼ି କରିଥିବେ। ମସଲା ତ ଆମରି ଦୋକାନରୁ ହିଁ ହେବ, ପୁରା ମସଲା ଦାୟିତ୍ୱ ମୋର। ଆଉ ମୁଁ ମସଲାଟା ଦେଇଦେମି, ସେମାନେ ସିଏ ରେଡ଼ି କରିକି ଚିକେନ ନେଇ ଆସିନେ ବାସ୍। ରାତିର ଆଜି ପୁରା ଫୁଲ୍ ମସ୍ତି କରିମୁ। ବହୁତ ଦିନ ପରେ ଆଜି ଗୋଟେ ଫିଷ୍ଟ ହେଉଛି, ଏତେ ଦିନ ପରେ, 5-6 ମାସ ପରେ ଗୋଟେ ଆଜି ଘରେ ଫିଷ୍ଟ ହେଉଛି। ଏମିତି ବି ଚିକେନ ଫିକେନ ଖିଆ ହେଉଛି, କିନ୍ତୁ ଫିଷ୍ଟର ମଜା ଅଲଗା ରାତିର। ଚିକେନ ତ ଆସିସାରିଛି, ବର୍ତ୍ତମାନ ତାକୁ ଟିକେ ଢାଳିଦେବା। ଢାଳି ଦେଇକି ଧୋଇ ଦେଇ ସାରିକି ହଳଦୀ, ଲୁଣ, ତେଲ ଟିକେ ମିକ୍ସ କରି କିଛି ସମୟ ରଖିଦେବା, ତାପରେ ରୋଷେଇ କରିବା। ଦେଖନ୍ତୁ ପୁରା ଫ୍ରେଶ୍ ଚିକେନ ଅଛି। ତାପରେ ତାକୁ କିଛି ସମୟ ମିକ୍ସ କରି ରଖିଦେବା।
ଆଉ ଗ୍ୟାସ୍ ରୋଷେଇ କରିବାନି, ରୋଷେଇ ଭଲ ଆସିବନି, ସ୍ୱାଦ ଆସିବନି। ଏପଟେ ମସଲା ବନା ଚାଲିଛି, ତପନ ରାଜା ମସଲା ବନାଉଛନ୍ତି।
ଖସିଗଲା କୁଆଡ଼େ?
ଏଇପଟେ ଜଣେ, ଏଇପଟେ ଜଣେ, ଆଉ ଏଇଠି ରୋଷେଇ କରିବା।
ଅଦା କୁଆଡ଼େ ଖସିଗଲା? ପଡୁଛି
ଏଟା ପତଞ୍ଜଳି ରୋଷେଇ ଘର, ମାନେ ପୁରା ଦେଶୀର।
ମୋ ହାତରେ ବି ଖସି ଯାଉଛି।
ପିତା ଆସିନି, ପିତା ଆସୁ।
ଏ ପିଲାଟା ଖାଇବନି, କାନ୍ଦିଲାଣି ପୁରା, ଭୋକର ମାନେ ଆଉଟ୍ ପାଉଟ୍ ହେଲାଣି। ଏଇଠି ରୋଷେଇ କରିବା, ପୁରା ଦେଶୀ ରୁମ୍। ମସଲା ହେଇଗଲା, ଭାଉଜ ଏବେ ମସଲା ବାଟିକି ଦେଇଦେଲେ, ଆମେ ଆଗକୁ ଯିବା। ମସଲା ବଟା ସରିଗଲା, ଚୁଲି ବି ଲାଗିଗଲାଣି। ଏବେ ତେଲ ପକେଇଦେବା। ପକେଇଦେଲେ ଚିନି ଟିକେ ପକେଇଦେବା। ପକେଇ ଦେଇକି ସେ ତେଜପତ୍ର ୟା ଉପରେ ପକେଇ ଦେଇଦିଅ। ପକେଇ ଦେଇକି ତାପରେ ଆଗକୁ ଯିବା। ପିତା ଆସିକି ପହଞ୍ଚିଗଲାଣି। ଏସ୍ କି ହସ ପିତାର, ଦେଖ ନାଲି ଟହ ଟହ ଦାନ୍ତ ପିତାର। ଓଫ, ବୁଝି ଦଉଛି ପାଟି କହିଲା ବେଳକୁ। ଏ ବାବାରେ। ପିଆଜ ପକେଇଦେବା। ପିଆଜ ଲାଲ ହେଇଗଲା ପରେ ତାପରେ ମସଲା ପକେଇଦେବା। ଆଉ ପିଆଜ ପକେଇଦେବା।
ଫାଇନାଲି ପିଆଜ ପୁରା ଲାଲ ହେଇ ଆସିଲାଣି, ବର୍ତ୍ତମାନ ମସଲା ପକେଇଦବା। ମସଲା ପକେଇଦବା। ଥାଉ ଥାଉ, ପିତା କହିଲେଣି, ଥାଉ ଥାଉ ମାନେ ଥାଉ ଥାଉ। ହଁ ହଁ ହଁ, ସେ ମସଲା ଟିକେ ଇଏ ହେଇଯାଉ। ମସଲା ଟିକେ କରିଦେଇକି ଆଉ ଗୋଟେ ପ୍ରକାର ମସଲା ଅଛି, ଲଙ୍କା ପଡିଛି, ସେ ମସଲା ବି ପକେଇଦବା। ପୁରା 4-5 ପ୍ରକାର ମସଲା ପକେଇ ରୋଷେଇ ହବ ଆଜି ଚିକେନ କଷା ମାଲ। ମସଲା ଅଧା ଅଧି ହେଇ ଆସିଲାଣି, ଏବେ ଲୁଣ ପକେଇଦବା। ଲୁଣଟା ସ୍ୱାଦ ଅନୁସାରେ ଦେବେ। ତୀଖା ଲାଲ ଟିକେ ପକେଇଦବା। ତାପରେ ଟର୍ମରିକ ପାଉଡର, ହଳଦୀ ପାଉଡର ପକେଇଦବା। ଚିକେନ ମସଲା ପକେଇଦବା। ପକେଇଦେଇ ସବୁ ଏକାଥରେ ପୁରା ଘାଣ୍ଟ ଗୋଟେ କରିଦେବା। ଫାଇନାଲ ହେଇଯିବ। ପୁରା ମସଲା କଷା ହେଇକି ମସଲାର ସ୍ମେଲ୍ ପୁରା ମସ୍ତ ଆସିଲାଣି, ଲାଲ ବି ହେଇ ଆସିଲାଣି। ଆଉ ଟିକେ ଗୋଟେ ମିନିଟ୍ ଖଣ୍ଡେ କଷି ଦେଇ ସାରିକି, ହଁ, ସୁଭଦ୍ରା ଆସି ମଝିରେ ମଝିରେ ଟିକେ ହସି ଦେଇକି ଯାଉଛି। ଦେଖ, ଟିକେ ହସଟା ଟିକେ ଦେଖ। ଫାଇନାଲି ମସଲାର ବାସ୍ନା ପଳେଇ ଆସିଲାଣି। ଏବେ ଚିକେନ ଢାଳିଦେବା। ହଁ, ଚିକେନ ପକାଇଦେଲେ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିକି ଢାଙ୍କିଦେବା। ତାପରେ ଚିକେନ କଷା ରେଡି। ଫାଇନାଲି ବହୁତ ସମୟ ହେଲାଣି ଚିକେନ ବସେଇଦେଲେଣି। ଏବେ କାଢ଼ିକି ଟିକେ ଦେଖିଦେବା। ବଢିଆ ବାସ୍ନା ବି ଆସିଲାଣି। ଚିକେନ ପ୍ରାୟତଃ 70% ସିଝିଗଲାଣି। ବଢିଆ ବାସ୍ନା ଆସୁଛି। ଏଇଠି ଟିକେ କ୍ୟାମେରାମ୍ୟାନ ଆମର ଦେଖେଇଲେ ଟିକେ କ୍ୟାମେରା, ଚିକେନଟା। କ୍ୟାମେରାମ୍ୟାନ ରାଜା। ବାପରେ, ଧୂଆଁ ପ୍ରବଳ। ଚୁଲିରେ ରୋଷେଇ ହେଲେ ଧୂଆଁ ହବ। ଚିକେନ ଖାଇବାର ଅଛି, ଧୂଆଁ କଣ କଣ ନାହିଁ କଣ କରିବାକୁ ପଡିବ। ହଁ, ଆଉ ଟିକେ ଢାଙ୍କିଦେବା। ମାଇକ୍ରୋଫୋନଟା ଆଣିଥିଲି, ବହୁତ କାମ ଦେଖେଇଲା। ଛକରେ ଗୋଟେ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ଦେଖିକି ଆସୁ ଆସୁ, ପ୍ରୋଗ୍ରାମ ମାନେ ଫଙ୍କସନ୍ ହଉଥିଲା ମେଲୋଡ଼ି, ଦେଖିକି ଆସୁ ଆସୁ ଲେଟ୍ ହେଇଗଲା। ଆଉ ଚିକେନ ଆଣିକି ରଖିଦେଇ ଯାଇଥିଲୁ। ବର୍ତ୍ତମାନ ଚିକେନ କଷା ହେଇଯିବ। ଚିକେନ କଷା, ରୁଟି। ଚିକେନ ପ୍ରାୟତଃ ହେଇ ଆସିଲାଣି। ବର୍ତ୍ତମାନ ଟାଇମ୍ ବି 10ଟା ପାଖାପାଖି ହେଇଗଲାଣି। ଥଣ୍ଡା ଦିନ, ଆଉ ବେଶୀ ଚିକେନ, ଖାଲି ଚିକେନ, ଆଳୁ ଫାଳୁ ପଡ଼ିନାହିଁ। ବଢ଼ିଆ ବାସ୍ନା ଆସିଲାଣି ଚିକେନର। କ'ଣ ହବ ଦେଖାଯାଉ। ବାସ୍ନା ତ ଭଲ। ଆଉ ଟିକେ ଢାଙ୍କିଦେବା। ଢାଙ୍କି ଦେଇକି ଜାଳ ଦେଇଦେବା। ଫାଇନାଲ ଚିକେନ ହେଇଗଲା। ଏବେ ଖାଲି ଟିକେ ଗରମ ମସଲା ପକେଇକି କିଛି ସମୟ ଢାଙ୍କିଦେବା। ଢାଙ୍କି ଦେଇ ସାରିଲା ପରେ ମଇଦାନକୁ ଓହ୍ଲେଇ ପଡ଼ିବା। ପିତା ଆସିନାହିଁ କି?
ପଥର।
ପିତା ଯାଉ। ଗରମ ମସଲା ଆସିଲା। ଛିଡୁନି, ଦାନ୍ତ ଛିଡ଼େଇଦେବା, କିଛି ଅସୁବିଧା ନାହିଁ। ପକେଇଦେଲେ ବାସ୍। ଏଇ ଗୋଟେ ପକେଇଦେବା। ଏବେ ଢାଙ୍କିଦେବା ଆଉ ଟିକେ ସମୟ।
ଡାକିଲୁ।
ବାସ୍, ନେଇ ଆସିବା ଏବେ ସବୁ କିଛି। ବଜିବା ଟାଇମ୍ ହେଇଗଲା। ଥଣ୍ଡା ଦିନ, ଖାଇକି ପିଇକି ଯିବା। କଦଳୀ ପତ୍ର ଖଣ୍ଡେ କାଟିଦେବା। କଦଳୀ ପତ୍ର, ରୁଟି, ଚିକେନ, ବାସ୍ ହେଇଗଲା ଚାରି ଜଣଙ୍କ ପାଇଁ କଦଳୀ ପତ୍ର। ଏବେ ଚାଲ ଦାଣ୍ଡକୁ ଯିବା। ଦାଣ୍ଡରେ ସେମାନେ ବସୁଛନ୍ତି। ପୁରା କଦଳୀ କାଟିକି ପକେଇକି ଖାଇବା। ଆମେ ଲୋକ କମ୍, ଚାରି ଜଣ, କିନ୍ତୁ ଦେଖିଲା ବେଳକୁ କୁକୁର 15। ହଁ, ଏଇ ପତ୍ର ପଳେଇ ଆସିଲା। ଭେଲୁ, ଏ ପିସ୍ ପିସ୍ କରିଦେ। ବାସ୍, ଖାଲି ପାଣି ପକେଇକି କରିଦବା। ରୁଟି ଦେବା ଚାଲିଲାଣି। ପିଆଜ, କଞ୍ଚା ଲଙ୍କା, ଲେମ୍ବୁ।
ଲେମ୍ବୁ ଗଛ ଟିକେ ସର୍ଟ ହେଇଗଲା।
ପିଆଜ ପିତା ଇୟା ପାଖରେ ମେଞ୍ଚେ ପିଆଜ ଅଛି। ଏ ପଞ୍ଚର ପିତାଟା। ରାଜେନ୍ଦ୍ର କ୍ୟାମେରାମ୍ୟାନ। ଇଏ ହଉଛି ମସଲା କୁଚାରୀ।
ଚିକେନ କଷାଳି ତରକାରୀ ବଢିଆ ହଉଛି।
ଉଫ୍, କି ବାସ୍ନା ରେ! ଏଣି ତରକାରୀ ଯାହା ହଉଛି ହଉ। ସମସ୍ତଙ୍କୁ ପିଆଜ ଫାଷ୍ଟ ରୁଟି ରୁଟି କହିବା ପାଇଁ, ରୁଟି ରୁଟି କହିଦେବେ, ଗୋଟେ ପିସ୍ ଦବୁ।
ବାସ୍ କଳା।
ଚିକେନ ଚିକେନ।
କାଲି ପଖାଳ ଖାଇବା କହୁଥିଲୁ।
କାଲି ପାଇଁ ପ୍ରୋଗ୍ରାମ ଥିଲା, ଦେଖିଲା ଆଜି ଚିକେନ ନାହିଁ। ହେଇଯିବ ହଁ।
ଏଇ ଖାଇବା।
ନା ନା। ଦେଲୁ କଣ କେମିତି ହେଇଛି?
ମାଂସ ସବୁ ବଢିଆ ହେଇଛି।
ମାଂସ ଠିକ ଅଛି ତ, ପିଆଜ ଠିକ ଭଲ ରହିବ ଆଉ।